ବୁଢ଼ା ବୟସରେ କିଏ ଅଛି ତୋ ଛଡ଼ା? ଶେଷ ବେଳେ ମୋର ଖାଲି ତୋ କରୁଣା ଲୋଡ଼ା। ନେରେ କାଳିଆନେ, ନେରେ କାଳିଆନେ, ମୋ ଭରଣ ନଗଉଣି ଧନନେ।
ଜଣେ ଜଣେ ବଡ଼ କଳାକାର ଭାବରେ ସମ୍ପୂର୍ଣ୍ଣ ଓଡ଼ିଶାରେ ନାଁ କିଣୁଛନ୍ତି। ଇଏ ହେଉଛି କାରଖାନା ଆଜ୍ଞା, ଏଇଠି ତିଆରି ହେଉଛନ୍ତି କଳାକାର। ଆମେମାନେ ମଧ୍ୟ ପ୍ରୟାସରେ ଅଛୁ ଭକ୍ତିକଣ୍ଠ ଜୁନିୟର ସିଜନ୍ 4 ମାଧ୍ୟମରେ କିଛି ନୂଆ କଳାକାରମାନଙ୍କୁ ଓଡ଼ିଶାର ସଙ୍ଗୀତ ଜଗତକୁ ଦେବା ପାଇଁ। ତେବେ ଏ ପ୍ରୟାସ ଚାଲୁ ରହିବ ଏବଂ ପ୍ରୟାସକୁ ଆଉ ଗୋଟେ ପାଦ ଆଗେଇ ନେବା। ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। କଟକରୁ ଗୋଟିଏ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ସମର୍ଥ ସୌରଭ।
ନେରେ କାଳିଆନେ, ନେରେ କାଳିଆନେ, ମୋ 6 ମାଣ 8 ଗୁଣ୍ଠୁ ଜମିନି ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନେରେ କାଳିଆନେ। ବଳ ଗଲା ପରେ ବଳଦ ହେଲେଣି ହଡ଼ା, ବୟସ ଗଲାରୁ ହେଇ ମୁଁ ଯାଇଛି ବୁଢ଼ା। ବୁଢ଼ା ବୟସରେ କିଏ ଅଛି ତୋ ଛଡ଼ା? ଶେଷ ବେଳେ ମୋର ଖାଲି ତୋ କରୁଣା ଲୋଡ଼ା। ନେରେ କାଳିଆନେ, ନେରେ କାଳିଆନେ, ମୋ ଭରଣ ନଗଉଣି ଧନନେ। ନେରେ କାଳିଆନେ, ମୋ ଭରଣ ନଗଉଣି ଧନନେ। ବଦଳରେ ମତେ କୈବଲ୍ୟ ହାଟରେ, ବଦଳରେ ମତେ କୈବଲ୍ୟ ହାଟରେ 6 ମୁଠା ଅବଢ଼ା ଦେ। ନେରେ କାଳିଆନେ। ପର ଏ ଦୁନିଆ ତୁ ମୋର ଆପଣା ଲୋକ, ତୁ ଥିଲେ ପାଖରେ ମରି ଯାଏ ସବୁ ଭୋକ। ଭୋକିଲା ଲୋକକୁ ତେରେ ଏତିକି ଭିକ, ପ୍ରାଣ ଛାଡ଼ିଗଲେ ଦବୁ ତ ସ୍ୱର୍ଗ ସୁଖ। ନେରେ କାଳିଆନେ, ନେରେ।
ଖଣ୍ଡ କାଠ ଦେ ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ ନେ ରେ କାଳିଆ ନେ।
ସମର୍ଥ, ତୁମେ ଜାଣିପାରୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଟିଭି ସାମ୍ନାରେ ବସିଥିବା ଅଗଣିତ ଶ୍ରୋତା ମଣ୍ଡଳୀ, ଅଗଣିତ ଦର୍ଶକ ଯେଉଁମାନେ ସିଦ୍ଧାର୍ଥ ଟିଭି ମାଧ୍ୟମରେ ତୁମକୁ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଦେଖ ମନ୍ତ୍ରମୁଗ୍ଧ ଅବସ୍ଥାରେ ଅଛନ୍ତି। ଆଉ ସମାନ ପରିସ୍ଥିତି ଆମ ଜଜେସ୍ ମାନଙ୍କର। ତମ ଗୀତ ଭିତରେ ମୁଁ ଦେଖିଛି ମନ୍ମଥ ସାର୍ଙ୍କର ଆଖି ଟିକେ ଟିକେ ଏମିତି ହେଇଯାଉଥିଲା ମଝିରେ ମଝିରେ, ମାନେ ବନ୍ଦ ହେଇଯାଉଥିଲା, ପୁରା ଫିଲ୍ କରୁଥିଲେ ଭିତରୁ। ମନ୍ମଥ ସାର୍?
ନିଶ୍ଚୟ ସମର୍ଥ ପୁରା ସାମର୍ଥ୍ୟ ରଖିଛି ସଙ୍ଗୀତରେ। କାମଦାମ ଯେଉଁ ହବା କଥା ସଙ୍ଗୀତରେ, ଅଳଙ୍କାର ବଢ଼ିଆ ଅଛି ସମର୍ଥ।
ଧନ୍ୟବାଦ ସାର୍।
ଆଉ ଏଇ ଗୀତ ପର୍ଟିକୁଲାରଲି ଯେଉଁ ଭାବର ଗୀତ, ତମେ ସୁନ୍ଦର ଭାବରେ ତାକୁ ପରିସ୍ଫୁଟନ କଲ। କିନ୍ତୁ ଆଉ ଗୋଟେ କଥା ଏଠି ପୀୟୁଷ।
ଆଜ୍ଞା ସାର୍।
ଜଜେସ୍, ଯାହା ମୁଁ ଏଠି ଅନୁଭବ କଲି, ଗାଁର 6 ମାଣ 8 ଗୁଣ୍ଠ ଆଉ ସ୍ୱର୍ଗଦ୍ୱାରରେ 6 ହାତ ଭିତରେ ଫରକ ଅଛି।
ନିଶ୍ଚୟ ଫରକ।
6 ମାଣ 8 ଗୁଣ୍ଠ ପ୍ରତିବଦଳରେ ଯଦି 6 ହାତ ଜାଗା ମିଳିଯିବ ନା ସ୍ୱର୍ଗଦ୍ୱାରରେ, ବର୍ତ୍ତମାନ ଯୁଗରେ ମୁଁ ପୃଥିବୀ କିଣିଦେବି।
ସେତିକି ପୁଣ୍ୟ ନା, ସେତିକି ପୁଣ୍ୟ କରିଥିଲେ।
ମୁଁ ଅଦରୱାଇଜ କହୁଛି।
ନାଇଁ, ମାନେ ମୁଁ ସେଟା କହୁନି।
6 ହାତ ଜାଗାଟା ସେଟା ଶେଷ ସମୟ ପାଇଁ ସେ ଗୀତିକାର ମାଗିଛନ୍ତି, ଭାବନାରେ ମାଗିଛନ୍ତି। କିନ୍ତୁ ବାସ୍ତବିକ ଯଦି 6 ହାତ ଜାଗା ଯଦି ରେଜିଷ୍ଟର୍ଡ ହେଇଯିବ ମୋ ନାଁରେ ନା ସ୍ୱର୍ଗଦ୍ୱାରରେ, କଣ ହବ ଅବସ୍ଥା ମୋର କହିଲ?
ହେଇଯିବ। ଆରେ ପ୍ରଭୁକୁ ଯଦି ଡକା ହେଇଛି, ସେ କଣ ଛାଡ଼ିବେ?
ସମର୍ଥ।
ଆଜ୍ଞା ସାର୍।
ବହୁତ ସୁନ୍ଦର। ନମାଗି ନମାଗି ଗୀତିକାର ବହୁତ ମାଗି ଦେଇଛନ୍ତି ୟା ଭିତରେ, ହେଲା।
ଧନ୍ୟବାଦ।
ମାନେ ଯେମିତି କିଛି ଜଗନ୍ନାଥ ହଉ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲିରୁ ଯଦି ହାତେ ବର୍ତ୍ତମାନ ମିଳିଯିବ, ବୋଧେ କ୍ରୋର୍ସ ହବ ବର୍ତ୍ତମାନ। ଏକାଥରେ ସପ୍ତପୁରୁଷ ଉଦ୍ଧାର ହେଇଯିବ। ଭକ୍ତ କିଛି ମାଗେନି, କିନ୍ତୁ ମାଗିବା ଭିତରେ ବହୁତ କଥା ମାଗିଦିଏ। ଅବଶ୍ୟ ଭାବଭକ୍ତିର କଥା, ଭାବରେ ଭାବରେ ସମର୍ଥ ବଢ଼ିଆ ଗାଇଲ ତମେ। ଗୀତର ଭାଷାକୁ, ଭାବକୁ ପରିସ୍ଫୁଟନ କଲ। ତମ ଗଳାରେ ଗୋଟେ ସୁନ୍ଦର ଲାଳିତ୍ୟ ରହିଛି ଆଉ କାମଦାମ ତମେ ବୁଝିଛ। All the best.
Thank you sir.
ଏବେ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ସମର୍ଥ ସିନା ପ୍ରଭୁଙ୍କୁ ମାଗିଦେଲା, ମୋର 8 ଗୁଣ ଯାହା ଅଛି ନେଇଯାଅ ପ୍ରଭୁ ଏଠି। ମୁଁ କିନ୍ତୁ ଏ ଭକ୍ତି କଣ୍ଠରେ କହିବି, ଦେ ରେ ସମର୍ଥ ଦେ, ତୋ କଣ୍ଠ ଗଳାରୁ ଟିକେ ମୋତେ ଦେ। What a mesmerizing voice.
Thank you sir.
So versatile, cultured voice. ତା ସାଙ୍ଗରେ ଆଉ ଗୋଟେ ପ୍ଲସ୍ ହେଉଛି, ସେ ତାର ସେଥିରେ ଟିକେ ନାଜାଲ ମିଡ୍ ପଏଣ୍ଟ ବି ରହୁଛି, ଯେଉଁଟା ରେକର୍ଡ଼ିଂ ପାଇଁ ବହୁତ ଭଲ, ରେକର୍ଡ଼ ପାଇଁ ବହୁତ ଭଲ ଲାଗେ। ତେଣୁ ଏତେ କ୍ୱାଲିଟି ପ୍ରଭୁ ଦେଇଛନ୍ତି। The performance is more than above.
Thank you sir.
Super ସେ ଉପର। ବଢ଼ିଆ ଲାଗିଲା, thank you. ଏମିତି ଭାବରେ ଭାବରେ ଗାଅ, ଆମକୁ ମନ୍ତ୍ରମୁଗ୍ଧ କର, ପ୍ରଭୁଙ୍କ ପାଖକୁ ଆମେ ତମ ଗୀତରେ ପହଞ୍ଚୁଛୁ। ୟାଠୁ ବଳି ବଡ଼ କଥା କ'ଣ ଅଛି?
ଧନ୍ୟବାଦ sir.
Thank you so much. ବର୍ତ୍ତମାନ ପଚାରିବି ଗୀତା ଅପାଙ୍କୁ। ଗୀତା ଅପା।
ସମର୍ଥ, ମୁଁ ତମକୁ କ'ଣ କହିବି ଭାବିଛି କହିଲ? ତମକୁ 6 ଏକର ଜାଗା ମିଳୁ ପୁରୀରେ, ତମେ ଗୋଟେ ବଡ଼ ଘର କର, ଜଗନ୍ନାଥଙ୍କ ପାଖରେ ଯାଇ ସବୁଦିନ ଅଭଡ଼ା ଖାଇବ ଆଉ ଆମକୁ ଡାକିବ, ଆମେ ଯାଇ ସେଠି ଅଭଡ଼ା ଖାଇବୁ।
ମାନେ ସଙ୍ଗୀତ ଛାଡ଼ିକି ବିଲ୍ଡର ହବ?
କାହିଁକି ବିଲ୍ଡର ହବ?
ଆଉ 6 ଏକର ଜାଗା ଯଦି ମିଳିଗଲା,
6 ଏକର ଜାଗାରେ ସେ ଗୋଟେ ସଙ୍ଗୀତ ସ୍କୁଲ କରିବ।
ଆଚ୍ଛା।
ଗୀତା ଅପା, ପୁରୀରେ ଏବେ 6 ହାତ ମିଳିବା ଭାରି କଷ୍ଟ, 6 ଏକର।
ଯିଏ ଜଗନ୍ନାଥଙ୍କୁ ମନ ଦେଇକି ଡାକେ ନା, ଜଗନ୍ନାଥ କଣ ସବୁ ଅସମ୍ଭବ କାମକୁ ସମ୍ଭବ କରିଦିଅନ୍ତି।
ଏଇଟା ଠିକ କଥା କହିଲ।
ବୁଝିପାରିଲ ସମର୍ଥ?
ଆଜ୍ଞା ମ୍ୟାମ୍।
କଣ ଗାଇଲ, ତମର କି ଭାବ!
ନେରେ କାଳିଆ ନେ।
ମାନେ ଆଜି ମତେ ବଢିଆ ଲାଗିଲା ତମ ଗାୟିକି ଷ୍ଟାଇଲ। ପ୍ରକୃତରେ ତମେ ଯୋଉ ଅନ୍ତରାରେ ପ୍ରତ୍ୟେକ ସେକେଣ୍ଡ ଲାଇନରେ ଯୋଉ କାମଟା କରୁଥିଲ, ମୁଁ ଜାଣିନି ତମେ ସେଟା ଶିଖିକି କରିଛ କି ଆପେ ଆପେ ତମ ଭଏସରେ ଆସିଯାଉଛି, ସେଟା ତମର ଟ୍ୟାଲେଣ୍ଟ।
ଭୋକିଲା ଲୋକକୁ ଦେ ରେ ଏତିକି ଭିକ।
ମତେ ବହୁତ ବଢିଆ ଲାଗିଲା, ମୁଁ ଏନ୍ଜୟ କଲି। All the very best.
Thank you so much ma'am.
Thank you ଜଜେସ୍। ସମର୍ଥ, ଅନେକ ଅନେକ ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାଅ, ସମ୍ପୂର୍ଣ୍ଣ ଓଡ଼ିଶା ତୁମ ଗୀତରେ ଝୁମୁଥାଉ। ବର୍ତ୍ତମାନ ଅନୁରୋଧ କରିବି ଯାଇକି ନିଜର ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।